କୃଷ୍ଣ ଜନ୍ମ ହୋଇସାରିଛନ୍ତି ଆଉ ଆଜି ଆଠଗଡ଼ ବ୍ଲକର ରାଉତରାପୁର ଗ୍ରାମ ହୋଇଉଠୁଛି ଗୋପପୁର ବା ଉତ୍ସବ ମୁଖର। ଏଠି ସିଧାସଳଖ ଚିତ୍ର ଦେଖୁଛନ୍ତି ଆଠଗଡ଼ ବ୍ଲକର କନ୍ଦରପୁର ପଞ୍ଚାୟତର। ଇଏ ହେଉଛି ରାଉତରାପୁର ଗ୍ରାମ, ଯେଉଁ ରାଉତରାପୁର ଗ୍ରାମରେ କୃଷ୍ଣ ବଳରାମ ବର୍ତ୍ତମାନ ନନ୍ଦ ଯଶୋଦାଙ୍କୁ ଧରି ଗ୍ରାମ ବୁଲୁଛନ୍ତି ଏବଂ ପ୍ରାୟ କନ୍ଦରପୁର ପଞ୍ଚାୟତର ସମସ୍ତ ଗ୍ରାମ ବୁଲିବେ। ଆମ ନିକଟରେ ଅଛନ୍ତି ଏ ଅଞ୍ଚଳର ଜଣେ ମୁରବୀ ଅଛନ୍ତି। କେତେ ବର୍ଷ ହେଲାଣି ଆପଣଙ୍କର ଏ କାର୍ଯ୍ୟକ୍ରମ ଚାଲିଛି?
21 ବର୍ଷ ହେଲା। 21 ବର୍ଷ ହେଲା ଏଇ ପର୍ବ ଆମର ଚାଲିଛି, ନନ୍ଦ ଉତ୍ସବ।
କେମିତି ଆକୁ ଆୟୋଜନ କେମିତି କରୁଛନ୍ତି?
ଆମେ ଆଗରୁ ଜାଣିଥିଲୁ ଆମ ଗାଁରେ କଳାକାର ବହୁତ ଅଛନ୍ତି, ତେଣୁ ଭଗବାନଙ୍କର ନୀତି ଆମ ଗାଁରେ ଭାଗବତ ନାନାଦି ପ୍ରକାର ହୁଏ। ତେଣୁ ଭଗବାନଙ୍କ ଲୀଳା ଜନ୍ମାଷ୍ଟମୀ ବାସି ଆମେ ନନ୍ଦ ଶ୍ରୀକୃଷ୍ଣଙ୍କର ଜନ୍ମ ଦିନ ଆମେ ପାଳନ କରୁଛୁ। ଆଜି ନନ୍ଦ ଉତ୍ସବ ନନ୍ଦ ରାଜା ଯେମିତି ପାଳନ କରିଥିଲେ, ଆମେ ସେଇ ପ୍ରକାର ପାଳନ କରୁଛୁ।
ଦେଖୁଥିଲେ ଆଜି ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ପରିପ୍ରେକ୍ଷୀରେ ଏ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ପିଲାମାନେ ହାତରେ ବାଡ଼ି ବା ଲଉଡ଼ି ଖେଳ ବା ଲଉଡ଼ି ଖେଳୁଛନ୍ତି। ଦେଖୁଛନ୍ତି ଆଗରେ ନନ୍ଦ ଯଶୋଦା ଏବଂ କୃଷ୍ଣ ବଳରାମ ବର୍ତ୍ତମାନ ଶୋଭା ପାଉଛନ୍ତି। ଗାଁ ଦାଣ୍ଡରେ କୃଷ୍ଣ ବଳରାମ ଶୋଭା ପାଉଛନ୍ତି। ଆମେ ସିଧାସଳଖ ଦେଖୁଛୁ, ଇଏ ହେଉଛନ୍ତି ଲଉଡ଼ି ଖେଳ, ଯାହାକି ଆଠଗଡ଼ ଗଡ଼ଜାତର ଇଏ ଗୋଟେ ନିଆରା ପରମ୍ପରା। ପିଲାମାନଙ୍କ ଭିତରେ ପ୍ରାୟ ଉତ୍ସାହ ଲାଗି ରହିଛି। ପିଲାମାନେ ଖେଳୁଛନ୍ତି, ବର୍ତ୍ତମାନ ଲଉଡ଼ି ଖେଳ ଖେଳୁଛନ୍ତି। ଦେଖୁଛନ୍ତି, ଇଏ ହେଉଛନ୍ତି ଏଇ ଗାଁର ପ୍ରାୟ ଯୁବକମାନେ, ବାଳକ ପିଲାମାନେ। ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ଗୋଟିଏ ପରମ୍ପରା ସୃଷ୍ଟି କରିଛି ଆଠଗଡ଼ ବ୍ଲକ ଅଞ୍ଚଳରେ। ପ୍ରତିବର୍ଷ ଏଇ ଅଞ୍ଚଳରେ ନନ୍ଦ ଉତ୍ସବ ଦିନ ପ୍ରାୟ ଏ ଗ୍ରାମ ହୋଇ ଉଠେ ଗୋପପୁର। ଏଠି ଦେଖୁଛନ୍ତି ସିଧାସଳଖ ପିଲାମାନଙ୍କ ଭିତରେ କେମିତି ସେମାନେ ଲଉଡ଼ିରେ ନନ୍ଦ ଯଶୋଦାଙ୍କୁ ଧରି ଗାଁ ଗାଁ ମୁହାଁଇଛନ୍ତି। ଆମ ନିକଟରେ ଅଛନ୍ତି ଗାଁର ଜଣେ ମୁରବୀ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ଗାଁରେ ଯେଉଁ ରହିଛି ଆଜି ଗୋପପୁର ହୋଇଛି, ଗୋପପୁର ଅବସ୍ଥାରେ ଏବଂ କ'ଣ କେତେ ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆୟୋଜନ ହେଇ ଆସୁଛି?
ମୋ ନାଁ ବିକ୍ରମ ପରିଡ଼ା। ଆମର କନ୍ଦର ପଞ୍ଚାୟତ ରାଉତରାପୁର ଗାଁ। ଆଜିକି 21 ବର୍ଷ ଏ ପରମ୍ପରା କରିଆସୁଛୁ। ସତରେ ଆଜି ଆମ ନଣ୍ଡେଲ ରାଉତରାପୁର ଗୋପପୁର ପରିଣତ ହେଇଛି। ଆଜି ସମସ୍ତେ ଆବାଳ ବୃଦ୍ଧ ବନିତା ଦୁଇ ମୌଜାର ସମସ୍ତେ ପିଠାପଣାର ଆୟୋଜକ କରିଛନ୍ତି। ତେଣୁ ସମସ୍ତେ ଅରୁଆ ଖାଇଛନ୍ତି। ଏ ପର୍ବ ପାଳନ କରୁଛୁ। ଆଗରୁ ଏ ପର୍ବକୁ ଏମିତି ଆମେ ଉଜ୍ଜୀବିତ ରଖିବା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ଏଥିପାଇଁ କୃଷ୍ଣ ଠାକୁରଙ୍କୁ ଆମର ନିବେଦନ।
ଦେଖୁଛନ୍ତି ଏ ଚିତ୍ର ଦେଖୁଛନ୍ତି, ଏଠି ନନ୍ଦ ଯଶୋଦା କୃଷ୍ଣ ବଳରାମକୁ କିପରି ଗ୍ରାମବାସୀମାନେ ଗୋପପୁର ସାଜି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଆଠଗଡ଼ ବ୍ଲକର କନ୍ଦରପୁର ପଞ୍ଚାୟତର ନଣ୍ଡେଇଲୋ ରାଉତରାପୁର ଗ୍ରାମର ଇଏ ହେଉଛି ଚିତ୍ର, ବାସ୍ତବ ଚିତ୍ର। ଯେହେତୁ ଗତକାଲି ରାତିରେ କୃଷ୍ଣ ଜନ୍ମ ହୋଇସାରିଛନ୍ତି, ସେହି ଅବସରରେ ଆଜି ନନ୍ଦ ଉତ୍ସବ ପାଳନ ହେଉଛି। ଗାଁ ଗାଁରେ ନନ୍ଦ ଉତ୍ସବ ପାଳନ ହେଉଛି। ଏଠି ମା ମାନେ, ମହିଳାମାନେ ଏଠି ବନ୍ଦାପନା କରୁଛନ୍ତି କୃଷ୍ଣ ଆଉ ବଳରାମକୁ। ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ଗୋଟେ ନୂତନ ପରମ୍ପରା ସୃଷ୍ଟି କରିଛି ଆଠଗଡ଼ ଗଡ଼ଜାତ ଅଞ୍ଚଳରେ। ଇଏ ଯେଉଁ ଅଛନ୍ତି ଆମ ନିକଟରେ କୃଷ୍ଣ ଆଉ ବଳରାମ ଅଛନ୍ତି, ନନ୍ଦ ଯଶୋଦା ଅଛନ୍ତି। କ'ଣ କହିବେ, କେତେ ବର୍ଷ ହେଲାଣି ଆପଣଙ୍କର ଏଇ ନନ୍ଦ ରୋଲ କରୁଛନ୍ତି?
21 ବର୍ଷ ହେଲା ଏମିତି ନନ୍ଦ ରୋଲ୍ କରୁଛି। 21 ବର୍ଷ ହେଇଗଲାଣି ଏମିତି ଆମ ଗାଁରେ। 21 ବର୍ଷ ହେଲା ପରମ୍ପରା ଜାଗି ରହିଛି। ଆଗକୁ ବି ଏଇ ପରମ୍ପରା ଏମିତି ଜାଗି ରଖିବୁ, ଏତିକି।
କରୁଛନ୍ତି?
ମୁଁ ଦୀର୍ଘ 10 ବର୍ଷ ହେଲା ଏ ଅଭିନୟରେ ଅଭିନୟ କରୁଛି ଏବଂ ମୋତେ ବହୁତ ଆନନ୍ଦ ଲାଗୁଛି। କୃଷ୍ଣ ବଳରାମ ମୋ ପୁତ୍ର ରୂପେ ପାଇ ମୁଁ ବହୁତ ଆନନ୍ଦ ହେଉଛି। ନଣ୍ଡେଲ ଗ୍ରାମ ଆଜି ଗୋପପୁରରେ ପରିଣତ ହୋଇଛି। ଏତିକି ଠାକୁରଙ୍କ ପାଖରେ ବିନୀତ ଅନୁରୋଧ କରି ଏହି ଅନୁଷ୍ଠାନ ଆଗକୁ ବଜାୟ ରଖୁ ଏବଂ ସଦା।
ଏଠି ଆମ ନିକଟରେ ଅଛନ୍ତି ବଳରାମ ଅଛନ୍ତି, କୃଷ୍ଣ ରହିଛନ୍ତି। କ'ଣ କହିବେ? କୃଷ୍ଣଙ୍କ ନିକଟକୁ ଯିବା। କୃଷ୍ଣ ବେଶରେ ସଜେଇ ହୋଇଛନ୍ତି। ଦେଖନ୍ତୁ ମା ମାନେ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି କୃଷ୍ଣ ଆଉ ବଳରାମକୁ। ନିଶ୍ଚିତ ଭାବରେ କୁହାଯିବ କୃଷ୍ଣ ଆମ ନିକଟରେ ରହିଛନ୍ତି। ତାଙ୍କର ଯେଉଁ ଅଭିନବ, କେତେ ବର୍ଷ ହେଲାଣି ଏମିତି ଅଭିନୟ କରୁଛନ୍ତି?
21 ବର୍ଷ ହେଲା ଅଭିନୟ କରୁଅଛି। ଆଜି ଆମେ ଏଇ ଉତ୍ସବରେ ମୁଁ ସଜ ହୋଇ କୃଷ୍ଣ ବେଶରେ ସଜ ହୋଇଛି। ମୋତେ ଆଜି ବହୁତ ଆନନ୍ଦ ମିଳୁଛି।
କ'ଣ କହିବେ, ଏଇ ଯେଉଁ କୃଷ୍ଣ ବଳରାମକୁ ଏଇ ଆଜି ବନ୍ଦାପନା କଲେ?
ଖୁସି ଲାଗୁଛି। କୃଷ୍ଣ ବଳରାମଙ୍କୁ ବନ୍ଦାବନ୍ଦି କରିକି ଏଇ ଉତ୍ସବ ହେଇଛି, ଭଲ ଲାଗୁଛି। କନ୍ଦରପୁର, ନଣ୍ଡାଇଲ ଆଉ ରାଉତରାପୁର ଉତ୍ସବ ଦେଖିକି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଆପଣମାନେ ଦେଖୁଥିଲେ ସିଧାସଳଖ ଏ ନନ୍ଦ ଉତ୍ସବର କାର୍ଯ୍ୟକ୍ରମ। ଏ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ କେବଳ ଆଠଗଡ଼ ବ୍ଲକର କନ୍ଦରପୁର ପଞ୍ଚାୟତର ନଣ୍ଡେଇଲୋ ରାଉତରାପୁର ଗ୍ରାମରେ ମହା ଆନନ୍ଦର ସହିତ ପାଳନ କରିଥାନ୍ତି। ଏଠି ଗ୍ରାମବାସୀ ଆଜି ସକାଳଠାରୁ ଇଏ ଗୋପପୁର ହୋଇଯାଇଛି ପ୍ରାୟ। ଦେଖୁଛନ୍ତି ଏଠି ମା ମାନେ, ମହିଳାମାନେ ନିଜ ନିଜର ଘର ଭିତରୁ ସେମାନେ ବାହାରି ଆସିଛନ୍ତି। ନନ୍ଦ ଯଶୋଦା କୃଷ୍ଣ ବଳରାମକୁ ଏଠି ବନ୍ଦାପନା କରୁଛନ୍ତି। ଅନେକ ମହିଳା ମଧ୍ୟ ହାତରେ ଥାଳି ଧରି ବନ୍ଦାପନା କରୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଆଠଗଡ଼ ବ୍ଲକର କନ୍ଦରପୁର ପଞ୍ଚାୟତର ନଣ୍ଡେଇଲ ଓ ରାଉତରାପୁର ଗ୍ରାମ ଆଜି ହୋଇ ଉଠିଛି ଉତ୍ସବ ମୁଖର ଏବଂ ଗୋପପୁର ସାଜିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।